ନୂଆବର୍ଷ ପ୍ରଥମ ସପ୍ତାହରୁ ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାମ। ପଶ୍ଚିମ ଦ୍ୱାର ନିକଟରୁ 75 ମିଟର ପରିଧି ଅଞ୍ଚଳ ଭିତରେ ହେଉଛି ଉଚ୍ଛେଦ। ଭଙ୍ଗାଯିବ ଘରୋଇ ଲଜିଂ କୋଠା। ଓଏଏସ୍ ଫଳାଫଳରେ 218 ସଫଳଙ୍କ ଭିତରେ ବାଜି ମାରିଲେ 72 ଝିଅ। ବଣେଇର ଦେବାଶିଷ ପଣ୍ଡା ଟପ୍ପର, ବାଙ୍କିର ଋତୁପର୍ଣ୍ଣା ଦ୍ୱିତୀୟ। 204 ନମ୍ବର ର୍ୟାଙ୍କରେ କୋରାପୁଟର କନଷ୍ଟେବଳ ରିତୁ ସିଂଙ୍କୁ ମିଳିଲା ସଫଳତା। ନବରଙ୍ଗପୁର ବରଗାଁରେ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବରଗାଁ ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ରଣଜିତ ପାଣିଗ୍ରାହୀଙ୍କ ଘର ସମେତ 5 ସ୍ଥାନରେ ଚଢ଼ାଉ ଜାରି। ମାଲକାନଗିରିରୁ ହଟୁଛି ନକ୍ସଲଙ୍କ ଜୁଲମ, ବଦଳିଛି ସମୟ। ଭତ୍ତା ଟଙ୍କାରେ ଅର୍ଥ ସଞ୍ଚୟ କରି ମୋବାଇଲ କିଣିବାକୁ ଗୁରୁଣ୍ଡି ଗୁରୁଣ୍ଡି 30 କିଲୋମିଟର ଆସିଲେ ଖଟୁଆ ପଦରର ଦିବ୍ୟାଙ୍ଗ ଯୁବକ। ଜେଏନ୍ୟୁ ହିଂସାକାଣ୍ଡ ଘଟଣାରେ ନୂଆ ମୋଡ଼। ବିଶ୍ୱବିଦ୍ୟାଳୟ ପ୍ରଶାସନର ଅଭିଯୋଗ ପରେ ଛାତ୍ର ସଂଘ ସଭାପତି ଐଶୀ ଘୋଷଙ୍କ ସହ 19 ଜଣଙ୍କ ନାଁରେ ମାମଲା ରୁଜୁ। କ୍ୟାମ୍ପସ ବାହାରେ 144 ଧାରା ଜାରି।